ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ କର୍ଲାକୋମୋଟ ଗ୍ରାମ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ମିତାଞ୍ଜଳି ଦାସଙ୍କର ମନମାନି କାର୍ଯ୍ୟକଳାପକୁ ନେଇ ଜନସାଧାରଣ ଅତିଷ୍ଠ ହୋଇପଡ଼ିଛନ୍ତି। ସରକାରଙ୍କ ନିୟମ କାନୁନକୁ ଖୁଲମଖୁଲା ଉଲ୍ଲଂଘନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଏକଛତ୍ରବାଦ ଶାସନ ଚଳାଇ ଆସୁଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବିଭିନ୍ନ କାର୍ଯ୍ୟକଳାପ ଅତି ନିମ୍ନମାନର ହେଉଥିବା ବେଳେ ଚେକଡ୍ୟାମ ଉପରେ ଛାତ ପକାଇ ଛାତ ନିର୍ମାଣ କରି ଯେଉଁ ରାସ୍ତା ନିର୍ମାଣ କରୁଛନ୍ତି, ତାହା ସଦ୍ୟ ଘଟଣାବଳୀ ମଧ୍ୟରୁ ଏକ ବଳିଷ୍ଠ ପ୍ରମାଣ ଓ ଉଦାହରଣ ପାଲଟିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 2020 ଆର୍ଥିକ ବର୍ଷରେ ଜମାଚୁଆ ଆମ ଝରନଠାରେ ବିଭାଗୀୟ ରୂପେ ଏହି ଚେକଡ୍ୟାମ ନିର୍ମାଣ ହୋଇଥିବା ବେଳେ ଏହାରି ଉପରେ ଛାତ ପକାଇ ରାସ୍ତା ନିର୍ମାଣ କରିବାକୁ କିଏ ଅନୁମତି ଦେଲା? କେଉଁଠାରୁ ଆସିଲା ଅନୁମୋଦନ ଓ କେଉଁ ଉଦ୍ଦେଶ୍ୟରେ ଆକଳନ ଅଟକଳ ଓ ସୂଚନା ଫଳକ ନଥାଇ ରାସ୍ତା ନିର୍ମାଣ କରିଦିଆଗଲା, ତାହା ଉଚ୍ଚସ୍ତରୀୟ ତଦନ୍ତ ହେଲେ ଏଥିରେ ଲୁଚି ରହିଥିବା ଅନେକ ରହସ୍ୟର ପର୍ଦ୍ଦାଫାଶ ହୋଇପାରିବ ବୋଲି ଗ୍ରାମବାସୀମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ନିର୍ମାଣ ବୋଲେ ସେଟା ଟିକେ ଡୁପ୍ଲିକେଟ୍ କରିଛନ୍। ମୋତେ ଲେବର ବାଲେ ବି କହିଛନ୍, ଏତ୍କି ମାଲ ମସଲା ପକଉଥିଲୁ, ଏତ୍କି କରୁଥିଲୁ, ଯେତେ ଭୁଲ କାମ ହେଇଯାଇଛେ ବୋଲିକରି କହୁଥିଲେ ମୋତେ।
ଯେନ୍ଟା ଶୀଘ୍ର ଭୁଷୁଡ଼ି ଯିବାର ସମ୍ଭାବନା ଅଛି।
ହଏ, ବନ୍ଦ ଅଛି ଏବେ, ମସଲ ଲାଗନି, ବନ୍ଦ ଅଛି ଚେକ୍ ଡ୍ୟାମ୍ଟା।
ଯେ କେନ୍ତା ଯଦି ଚେକ୍ ଡ୍ୟାମ୍ ନିର୍ମାଣ ଭଲ ଆକାରରେ ହେଇଥିଲେ କାଣା ସୁବିଧା ପାଇତେ?
ଯେ ଆମର ଗାଁ ଏକା ସୁବିଧା ହେତା। ଆଚ୍ଛା, ଯେନ୍ଟା ବନେଇଛନ୍ ଏବେ କିଛି ବି ମୂଲ୍ୟ ନେଇ ଦିଏ, ମୂଲ୍ୟ ଦେବ କି ନେଇ ଦିଏ।
ଇନ ଜେଇ ଆର୍ ଠିକାଦାର କାଣା?
ଜେଇ ଠିକାଦାର ଜେଇ ତ ପଇସା ପଇସା ବୋଲୁଛେ ଏବେ।
ନିର୍ମାଣ।
ଚେକ୍ ଡ୍ୟାମ୍ ତ ମୋର୍ ନାନେ କରାହେଇଛେ ବୋଲିକି ମୁଇଁ ଶୁଣିଛେ ଆଜ୍ଞା। ମୁଇଁ ମେଡ଼ିକାଲରେ ମ୍ୟାକ୍ସିମମ୍ ମାସେ 2 ମାସ ଖଣ୍ଡେ ରହିଗଲି। କିଏ ମାନେ କାମ କରିଛନ୍, କାଣା କରିଛନ୍, ମୁଇଁ ତ ନାଇଁ ଜାନେ। ଫେର୍ ଜାଣିଲା ପରେ ମୁଇଁ ପାଉଛେଁ ଯେ ଚେକ୍ ଡ୍ୟାମ୍ ନେଇ ହେଲା, ସେ କାମଟା ବ୍ରିଜ୍ କାମ ହେଇଯାଇଛେ, ଆରେ ସେନ ଖମ୍ବା ଫମ୍ବା ଭାଙ୍ଗି ଯାଇଛେ ବୋଲିକରି ମିଡ଼ିଆ ଭାଇ ମାନେ ଆସିକରି ମୋର୍ ଘରେ ମୋତେ ପଚାରୁଛନ୍ ଯେ ମୁଇଁ ତ ନେଇ ଜାନେ ଭାଇ, କାଣା ଯେ କାମ କେନ୍ ବିଷୟ ହେଇଛେ, କିଏ ପଇସା ଖାଇଛେ କି ନେଇ ଖାଇଲାର, କି ଯେ ବିଲ୍ କରିଛେ, ମୁଇଁ ନେଇ ଜାନବାର୍ ତା। ଆର୍ ଏବେ ତକ୍ ବି ମୁଇଁ ନେଇ ଜାନବାର୍ ତା। ଆଜି ମୁଇଁ ଜାନବାକେ ପାଇଲି ଯେ ସେଟା ହଉଛେ ବ୍ରିଜ୍ କାମ ହେଇଯାଇଛେ ଆର୍ ସେଟା ଚେକ୍ ଡ୍ୟାମ୍ ନେଇ ହେଲାର, ସେଟା ହଉଛେ ଜାମଚୁଆନେ ଏକା ହେଲା। ଆର୍ ମୁଇଁ ଜାଣବାର୍ ଲାଗି ପାଉଛେ ଯେ ସେଟା ଭୁସଲି ବି ଯାଉଛେ, ଆକ୍ଚୁଆଲି ହୀନମାନର କାମ ହେଇଛେ। ଆର୍ ମୁଇଁ ଜାଣବାର୍ ଲାଗି ପାଉଛେ ଭଲ୍ କାମ ହେଇଥିବା ବୋଲିକରି, ମୋର୍ ନାନେ ହେଲେ କାଁ ହେଲା, ଭଲ୍ କାମ ହେଇଥିବା ବୋଲିକି ମୁଇଁ ଭାବୁଥିଲି। ମାତ୍ର ଦେଖିଲା ବେଲେ ହୀନମାନର କାମ ହେଇଛେ। ଆର୍ କାମ ହେଲା ଦେଖିଲା ପରେ ଲୋକ୍ ସବୁ ପବ୍ଲିକ୍ ବି କହୁଛନ୍, ଆର୍ ମିଡ଼ିଆ ଭାଇ ମାନେ ବି କେନୁ ଆସିକରି ଶୁଣିକରି ପାଇଲେ ଆର୍ ମୋର୍ ଘରକେ ଆସିଛନ୍ ଯେ କ୍ଷୀର ଭାଇ, ତମର୍ ନାନେ ଗୁଟେ ଚେକ୍ ଡ୍ୟାମ୍ କି କାଣା ଗୁଟେ ୱାର୍କ ଥିଲା, ଆର୍ ତମେ କେନ୍ ଆକାରେ କାମ କଲେ ଯେ ଏଇଟା ହଉଛେ ବ୍ରିଜ୍ କାମ ନେଇ ହେବା କଥା, ଚେକ୍ ଡ୍ୟାମ୍ ହେବା କଥା, ମୁଇଁ ବି ତ ନାଇଁ ଜାନେ ଭାଇ ବୋଲିକରି କହିଲି।
ଯେତେବେଳେ କାମ ଷ୍ଟାର୍ଟିଂ ହେଲା, ଆପଣଙ୍କୁ ଜେଇ କହିଥିଲେ?
ନାଇଁ, ମୁଁ ତ କିଏ ନେଇ ଭେଟଲାର। ଯେନ୍ ଭାଇ ବି କାମ କଲେ କି ଯେ ବି କାମ ଯେ ବି କାର ମାଧ୍ୟମରେ କାମ କରିଲେ, ସେଟା ତ ମୁଇଁ ନେଇ ଜାନଲାର ଭାଇ।
କାମ କେନ୍ତା?
ଚେକ୍ ଡ୍ୟାମ୍ ଆର୍ କାଣା ଆଜ୍ଞା, ସେ ଚେକ୍ ଡ୍ୟାମ୍ ତ ଚେକ୍ ଡ୍ୟାମ୍ କଲା, କାଁ ମୂଲ୍ୟବାନ ହେଲା ତା? ନାଲର ପାଣି ନାଲେ ଯାଉଛି ନା।
ଯେନ୍ ଉପରେ ଛାତ ଗୋଟେ ଖାଲି ପକେଇ ଦେଇଛନ୍।
ହଁ, ଛାତ ଗୋଟେ ପକେଇ ଦେଇଛନ୍।
କାମ କେନ୍ତା ହେଇଛି?
କାମ ବି ଢିଲା ହେଇଯାଇଛି, ସିମେଣ୍ଟ ଫିମେଣ୍ଟ ନି ଲାଗଲା।
5 ଲାଖ ଟଙ୍କା କାଣା ବେକାର ଗଲା ବୋଲି ଭାବୁଛନ୍?
ହଏ ଆରେ।
ଚେକ୍ ଡ୍ୟାମ୍ ହେଇଥିଲେ, ପାଣି ସପ୍ଲାଇ ହେଇଥିଲେ ଲୋକ ଚାଷ କରିପାରତେ।
ହଏ।
ଆଉ ଏକ୍ସଟ୍ରା ଗୋଟେ ବ୍ରିଜ୍ ଦରକାର ଥିଲା ତମମାନେ।
ହଏ।
ତ ଗୋଟେ ତି କରବା ଦ୍ୱାରା ପଇସା ବି ବେକାର ହେଲା ଆଉ ଚେକ୍ ଡ୍ୟାମ୍ ବି ଖରାପ ହେଲା।
ହଁ, ଖରାପ ହେଲା, ପଇସା ବି ବେକାର ହେଇଗଲା। ଆଉ କର୍ଲାକୋଟ ଲୋକ ସବୁ ତ କାମ କଲେ ନା, ଆରେ ଆମ ଗାଁର ଲୋକେ କାଁଟା ଫାଇଦା ହେଲା? ଗାଁର କାମ ଗାଁର ଲୋକ କରବାର କଥା, ଅନ୍ୟ ଗାଁର ଲୋକ କାହିଁକି କଲେ?
ତମର କଥା ସେ ଜାଗାରେ ଚଲଲା କି ନାଇଁ?
ନାଇଁ ଆଜ୍ଞା, ଆମକେ କେନ୍ ପଚାରିଲେ ତ ଲୋକ ପଚାରିନି ନା।
ତାଙ୍କର ମତେ ମତେ କଲେ।
ହଏ।
ସ୍ଥାନୀୟ କିଛି ଅସାଧୁ ବ୍ୟକ୍ତିଙ୍କୁ ଆଗରେ ରଖି ନିଜେ କନିଷ୍ଠ ଯନ୍ତ୍ରୀ ଠିକାଦାର ସାଜି ବହୁ ଅର୍ଥ ଲୁଟ୍ ଓ ହଡ଼ପ କରୁଥିବା ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ଏହା ଉପରେ ଏକ ଭିଜିଲାନ୍ସ ତଦନ୍ତ କଲେ ବହୁ ସତ୍ୟ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି ଗ୍ରାମବାସୀମାନେ କହିଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।